ମୋ ନାଁ ବନ୍ଦନା ସେଠୀ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗ୍ରାମ ବାଲିସାହି। ସାର୍, ମୋର ବହୁତ ଅନୁଭୂତି ଅଛି। ମୁଁ ଫାଷ୍ଟ ଅନୁଭୂତି ମୋର କହିବି 2000 ମସିହାର କଥା। ଆମେ ଡେରାଡୁନରେ ରହୁଥିଲୁ। ମୋର ବଡ଼ ପୁଅ ଜନ୍ମ ହେଇଥିଲା ସେତେବେଳେ, 2 ମାସର ହେଇଥିଲା। ଆମର ପୋଷ୍ଟିଂ ଆସିଲା ଜାମ୍ମୁ କାଶ୍ମୀର। ଆମେ ଟ୍ରେନରେ 3 ଦିନ ଆସିଲୁ। ତାପରେ ଆମେ ଆସିକି କଟକ ଷ୍ଟେସନରେ ଆମର ଯେତେବେଳେ ଓହ୍ଲେଇଲୁ, କଟକ ଷ୍ଟେସନରେ ମାନେ ପୁଅକୁ ଧରିକି ମୁଁ ଅଛି। ଆମର ସେତେବେଳେ ଜିନିଷ ସବୁ ଆସିଥିଲା। ତାପରେ ଆମର ଯାଇଛନ୍ତି ଗାଡ଼ି ଠିକ୍ କରିବା ପାଇଁ। ମୁଁ ସେତେବେଳେ ଗୋଟେ ବିଲେଇ ବହୁତ ଜୋରରେ ବୋବେଇଲା। ମୋ ମନରେ ଟିକେ ଡର ଥିଲା, କାରଣ ମୁଁ ସେତେବେଳେ ଛୋଟ ଥିଲି। ତାପରେ ଆମର ସେତେବେଳେ ସବୁବେଳେ କନ୍ଦଳପୁରରେ ଆକ୍ସିଡେଣ୍ଟ ହୁଏ। ମୋ ମନରେ ସେଇ ଭାବନାଟା ଆସିଲା। ତାପରେ ମୁଁ ସେଇଠି ଠାକୁରଙ୍କୁ ଡାକିଲି। ମୁଁ କହିଲି ଆମର ମୁଁ ଆସିଲା, ମୁଁ ମାନେ ଆମର ଗାଡ଼ି ଠିକ୍ କଲେ, ତାପରେ ଜିନିଷ ବି ରଖିଲେ। ଯେତେବେଳେ ମୁଁ ମୋ ପୁଅକୁ ଧରିକି ରେଲୱେ ଷ୍ଟେସନ ବାହାରେ, ଆଗରୁ ତ ଏମିତି ନଥିଲା, ଆଗରୁ ଗେଟ୍ଟିଏ ଥିଲା, ସେ ଲୁହାର ଗେଟ୍ ଥିଲା। ମୋ ପୁଅକୁ ଏମିତି କାନ୍ଧରେ ପକାଇଥିଲି, ସେ ଲୁହାର ଗେଟ୍ଟା ମୋ ପୁଅ ମୁଣ୍ଡରେ ଜୋରସେ ବାଡ଼େଇ ହେଇଗଲା। ତାପରେ ମୋ ପୁଅ ଏତେ କାନ୍ଦିଲା, ଆଡ଼େ ବିଲେଇ ବୋବଉଥାଏ, ପୁଅ ବି କାନ୍ଦୁଥାଏ। ମୁଁ ଭାବି ପାରିଲିନି, ମାନେ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ଆଉ ଠାକୁର ଆପଣ ଯାହା କରିବେ, କାହିଁ ବିଲେଇଟା ବି ବୋବଉଛି ଆଉ ମୋ ପୁଅର ବି ମୁଣ୍ଡ ବାଡ଼େଇ ହେଇଗଲାଣି। ମୁଁ ବସିଲି, ମୁଁ କାହାକୁ ବି କିଛି କହିନଥାଏ। ତାପରେ ମୁଁ ଆସିଲା ପରେ ମାନେ କନ୍ଦଳପୁର କ୍ରସ୍ କରିଗଲା, ମୋ ମନରେ ଡର ବି କମିଗଲା। ତାପରେ ଆମ ଘର ବି ବାଲିକୁଦା। ମୁଁ ଆଗ ମାନେ ଆମ ଘର ଦେଖା କରିକି ମୋ ଶାଶୁଘରକୁ ଗଲୁ। ସେତେବେଳକୁ ରାତି 9, 9:30 ହେଇଥାଏ। ଆମ ମାନେ ଗାଁକୁ ମାନେ ଆଉ ଅଛି 8-10 କିଲୋମିଟର। ଆମର ରାସ୍ତାରେ ମାନେ ସେ ଆଗରୁ ଟ୍ରେକର୍ ଥିଲା, ସେ ଟ୍ରେକରର ଚକାଟା ମାନେ ଫାଟିଲା। ଫାଟିଲା ପରେ ସିଏ ମାନେ ଏମିତି ଜାଗାରେ ରହିଗଲା, ମାନେ ବିଲକୁ ଖସି ପଡ଼ିଥାନ୍ତା, କିନ୍ତୁ ବିଲକୁ ସେଇଟା ନ ଖସିକି ସେଠି ଅଟକିକି ରହିଗଲା। ମୁଁ ସେଇଠି ଠାକୁରଙ୍କୁ ଧନ୍ୟବାଦ ଦେଲି, ଠାକୁର ଆମକୁ ସମସ୍ତଙ୍କୁ ବଞ୍ଚେଇ ଦେଲେ। ତାପରେ ଘର ମାନେ ଆମ ସେ ଯେଉଁ ଟ୍ରେକର ଆକ୍ସିଡେଣ୍ଟ ଟିକେ ପାଖରୁ ଦୂରକୁ ଘରଟା ଥିଲା, ମୁଁ ଯାଇ ମୋ ପୁଅକୁ ନେଇକି ସେଇଠି ବସିଲି। ତାପରେ ସେମାନେ ଆସିକି ଇଏ କଲେ, ସେମାନେ ଗାଁ ଲୋକ ବି ଆସିଲେ, ଟ୍ରେକର ମାନେ ଠିକ୍ କଲେ, ଚକା ଲଗେଇଲେ। ତାପରେ ଆମେ ଘରକୁ ଗଲୁ। ଘରେ ଯାଇ 1 ରାତିରେ ପହଞ୍ଚିଲୁ। ଜଗନ୍ନାଥଙ୍କୁ ମୁଁ ସେ ବହୁତ ଆଜ୍ଞା, ମୁଁ ସବୁବେଳେ ଦେଖେ। ମାନେ ମୋର ସକାଳଠୁ ସେମିତି ଚାଲିଥାଏ, ମୁଁ କାମ କରେ, କିନ୍ତୁ ମୁଁ ଟିଭି ମୋର ସେମିତି ଚାଲିଥାଏ। ମୁଁ ସମସ୍ତେ ମାନେ ସବୁବେଳେ ଦିନ ରାତି 24 ଘଣ୍ଟା ମୋ ଟିଭି ଚାଲିଥାଏ। ମୋ କାନରେ ନମିତା ମ୍ୟାମ୍ଙ୍କ ଜଣାଣଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ଜଣାଣ ଗାଏ। ମୋ ଟିଭି ସେମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।